ହ୍ୟାଲୋ ଗାଇସ୍, ଏବେ ବ୍ଲଗ୍ଟା ମୁଁ କରିବି, କାହିଁକିନା
ଚା କରିବାରେ ତ ବ୍ୟସ୍ତ ଅଛି, ମୁଁ ଚା କରିବାରେ ବ୍ୟସ୍ତ ଅଛି। ସେଇଥିପାଇଁ ମୁଁ ତରଫରୁ ଆମ ଝିଅ ଆଜି ବ୍ଲଗ୍ କରିବେ।
ମୋତେ କ୍ୟାମେରା ଧରିବି ଆସୁନି, ମୋତେ ଅଭ୍ୟାସ ନାହିଁ। ମୁଁ ଦେଖାଉଛି ତ ସିଏ ଏବେ ମୁଁ ସବୁ ପକେଇ ଦେଇଛି, ଖାଲି ଘାଣ୍ଟିଲା।
ତ ସବୁ ତ ଟିକେ ଟିକେ ଶିଖିଲେ ସବୁ ହେଇଯିବ। କ୍ୟାମେରା
ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛ? ଭଲ ଅଛ? ସେମିତି ଭଲ ଥାଉ। ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। Let's go. ଟିକେ ଏବେ ଅଣସୁଦିଆ ଥିଲା, ଅଣସୁଦିଆ ତାପରେ ଯାଇଛି ଶୁଦ୍ଧହର ଆଜି। ଏବେ ଶୁଦ୍ଧହରଟା ସୋମବାର ପଡ଼ିଛି। ସୋମବାର ଦେଖିବା କ'ଣ କରାହେଉଛି ଘରେ, ଭଲ ଆଇଟମ୍ କ'ଣ କରାହେଉଛି। ତ ସାଧା ଯେମିତି ହେଲେ ହେବ ଶୁଦ୍ଧରେ ଆମର, ମାନେ ଆମିଷ ହେବା କଥା, ଆମ ଘରେ ସାଧା ହେବ ଆଜି। ସାଧା ହେବ କାହିଁକିନା ବୋଉର ଝିଅର ଖାଇବେନି। ତ ମୋତେ ତ ମନା କରିଥିଲେ, ମୁଁ ଅମାନିଆ ହେଇକି ଆଣିଛି ହେରି, ଯାଇକି ମାର୍କେଟରୁ ଆଣିଛି ହେରି ଚିକେନ। ଚିକେନ ଆଣିଛି ହେରି ମୋ ପାଇଁ। ତ ସେମାନେ ତ ନିରାମିଷ ଖାଇବେ, ମୁଁ ତ ଆମିଷ ଆଜି ଖାଇକି ରହିବି ଆଜି, କାହିଁକିନା ଶୁଦ୍ଧହର ଏବେ 10 ଦିନ ହେଲା ଖିଆ ହେଇନଥିଲା। ଆଜି ଖିଆ ହେବ ଗୋଟେ ଚିକେନଟା। ତ ଚିକେନ ଆସିଯାଇଛି। ତ ଆମ ଝିଅ ଏବେ ଯାଇଛନ୍ତି, ଝିଅ ଏବେ ରେଡ଼ି ହେଇକି ଆସିଲେ ଚାହା ଫାହା ଟିକେ ହେବ ସକାଳ ଟାଇମ୍ଟା। ଆମ ବୋଉ ତ ଯାଇଛନ୍ତି ଯେମିତିକା କି ଘିଅ ଅନ୍ନ ଖାଇବାକୁ, ସେଠି ସେଠୁ ଆସିଲେ ତ ରୋଷେଇବାସ ହେବ। ଦେଖିବା ଆଜି କେମିତି କ'ଣ ହେଉଛି ଆଉ ସୁଧଘରଟାରେ। କାଲି ତ ଆମେ ଏବେ ଯାଇଥିଲୁ ବାଲୁଗାଁ ଆମ ସାଙ୍ଗ ଜଣଙ୍କୁ ଆଣିବାକୁ, ଆସୁ ଆସୁ 2ଟା ରାତି ହେଇଗଲା। ତ ଭିଡ଼ିଓଟା ଲେଟ୍ରେ ପଡ଼ିଲା ଆଜି। ଆଜି ଲେଟ୍ରେ ପଡ଼ିଲା, 9:40ରେ ପଡ଼ୁଛି ଭିଡ଼ିଓ। ତ ଭିଡ଼ିଓଟା ନିଶ୍ଚିନ୍ତ ଦେଖିବେ, ଆଜି ପଡ଼ିଛି, ଏବେ ଚାଲିଛି ସେ ଭିଡ଼ିଓଟା। ଦିନ ରାତି ଭିଡ଼ିଓ କରି କରି ମୋତେ ଟାଇମ୍ ମିଳୁନି ଏଡ଼ିଟିଂ କରିବାକୁ। ଏଡ଼ିଟିଂ କେତେବେଳେ କରିବି ମୁଁ ଜାଣିପାରୁନି। କାଲି ରାତିରେ 2ଟା ରାତିକୁ ଆସିଲି, ତ ଏଡ଼ିଟିଂ କରି ହେଇନଥିଲା। ଆଜି ସକାଳୁ କରିକି ଅପଲୋଡ଼ କଲି। ଫେରେ ଚୁଟି ଯାଇଥିଲି କାଟିବାକୁ। ହେୟାର ଷ୍ଟାଇଲ୍ଟା କେମିତି ହେଇଛି ମୋତେ ଟିକେ କମେଣ୍ଟରେ ଜଣେଇବେ, ହେୟାର ଷ୍ଟାଇଲ୍ଟା ଭଲ ହେଇଛି କି ନାହିଁ।
ନା।
ତ କାଟିକି ଆସିଛି। ଆମ ଝିଅ ତ କହୁଛନ୍ତି ଭଲ ହେଇନି।
ବେକାର ହେଇଛି।
ବେକାର ହେଇଛି କହୁଛନ୍ତି। ତ ଯେଉଁ ଦୋକାନିଆ କାଟିବେନି ତାଙ୍କୁ ପଇସା ଦେବାନି। ଆଉ ବବୁଲ ଆମରି ଗାଁର।
ସବୁବେଳେ ଚୁଟି ଏପଟୁ କାଟି ଦଉଛି, ସେପଟୁ କାଟି ଦଉଛି, ମଝିରେ ରଖୁଛି।
ଆଉ ଚୁଟିଟା କେମିତି କାଟା ହବ ଆପଣମାନେ ଟିକେ ଜଣେଇବେ କମେଣ୍ଟରେ, ନହେଲେ ସେଇ ଟାଇପ୍ର ଆମେ କାଟିବା ଆଉ।
ମାନେ ଆଜି ହଉଛି ଶୁଦ୍ଧ ହର।
ଏଇ ଯେଉଁ ଆର୍ମି ଷ୍ଟାଇଲ୍ର।
ମୁଁ ଗାଧେଇକି ପାଣି ଆଣିକି କେତେ କାମ କଲିଣି, ସେ ପୁଣି ଆଉଥରେ ହଉଛି ଚା କରେ।
ଚାଟା ଟିକେ ପିଇଲେ ମାଇଣ୍ଡଟା ଫ୍ରି ହେବ ନାଇଁ କି? ଆମର ତ ଯେମିତି ଓଡ଼ିଶାରେ ଆପଣମାନେ ଜାଣିଥିବେ, ଚାଟା ପୁରା ଫେମସ୍।
ଓଡ଼ିଶା ନୁହଁ, ପୁରା ଇଣ୍ଡିଆଟା ଲୋକ ଚା ପିଇବାକୁ ଖାଲି କହୁଛନ୍ତି। ମତେ ଛାଡ଼ିକି।
ଇଣ୍ଡିଆରେ ଚାଟା ଫେମସ୍।
ମତେ ଛାଡ଼ିକି।
ସିଏ ବି ପିଉଛି, ସିଏ ପିଉଛି କେତେବେଳେ କେମିତି, ଆଉ କଫି ଟିକେ ପିଉଛି ଆଉ।
ମୁଁ କଫି ଟିକେ ପିଏ।
ଲୁଚେଇ ଲୁଚେଇ ପିଇ ଦଉଛି ଟିକେ ଟିକେ।
ଚା ବି କେତେବେଳେ କେମିତି, ସବୁବେଳେ ନାହିଁ।
ହେଲା, ଚାଟା ପିଅନ୍ତୁ, ଭଲ ଲାଗିବ, ମାଇଣ୍ଡ ଫ୍ରେଶ୍ ରହିବ। ତ ଚାଲନ୍ତୁ, ଚା ତ ଏଇନେ ସ୍ପେଶାଲ ଚାଟା ବନିବ ଆମର। ଚାଟା ବନିଯିବ। ଅଦା ହଙ୍ଗା ଟିକେ ପକେଇଦେବା। ରସୁଣ ତ ପଡ଼ିବନି, ଆପଣମାନେ ରସୁଣ ପକେଇବେନି, ଅଦା ଟିକେ ପକେଇଦେବେ। ଆଉ ଯାହା ଅଛି ଟିକେ ବାଗେଇ ପକେଇକି ମସଲା ମସଲି କରିଦେବ ଚାହାଟା। ଆଉ ଏଠି ତ ଅମୁଲ ତ ଥୁଆ ହେଇଯାଇଛି, ଏଠି ବସିଗଲାଣି। ପାଣି କ'ଣ ତା ଗରାଟେ ପାଣି ଦିଆହେଇଛି, କେତେ ଚା ହବ କେଜାଣି, ମୁଁ ଜାଣିପାରୁନି। ଚାହା ତ ମୋ ପାଇଁ ଟିକେ ହବ।
ସେଇଥିରେ ତୁ ନିଜେ କରେ।
ତ ଚାଲନ୍ତୁ, ଆମ ଝିଅ ତ ବନେଇଦେବେ ଏଇନେ। ଆମ ବୋଉ ବି ପିଇବେ, ଆସିଲେ ବୋଉ ବି ପିଇବେ। ମୋର ତ ଦୁଇଟା ଟୋନ୍, ଆପଣମାନେ ଜାଣିପାରିବେନି କିଏ କହୁଛି ବୋଲି। ଏଇନେ ଗୋଟେ ଟୋନ୍ ଏଇଠି କହୁଛି, ଏଇନେ ଗୋଟେ କହିବି। ଏଇଟା ତ ଆମ ଝିଅ କରିଛନ୍ତି।
ଏବେ ଚା ବସେଇ ଦେଲେଣି। ତ ଚା ଦେଖିପାରୁଛ, ଟକମକ ହେଇକି ଫୁଟି ଫୁଟି ଚାଲିଛି।
ହାତ ଫଟକା।
ଚା ତ ଚାଲିଛି। ଆମ ଝିଅର ହାତ ଫଟକା ହେଲାଣି ଚାରେ। ଆଉ ଏଇଟା ଚାହାଟା କ'ଣ, କେମିତି ଚାଟା ଭଲ ଲାଗିବ ନା କ'ଣ?
ସେଟା ପିଇଲେ ଜାଣିବୁ।
ସ୍ପେଶାଲ ସ୍ପେଶାଲ ଚାଟା ହେଇଛି ନା ନାହିଁ? ହଁ, ଅଦା ଫଦା ପଡ଼ିଛି ନା କ'ଣ ପଡ଼ିଛି ସେଥିରେ?
ଅଦା ପଡ଼ିଛି, ଗୋଲମରିଚ ଗୁଣ୍ଡ ପଡ଼ିଛି।
ଆଉ କ'ଣ ପଡ଼ିଛି?
ଗୁଜୁରାତି ନଥିଲା, ନହେଲେ ପକେଇଥାନ୍ତି।
ଏଇଟା ତ ଏଇଠି ଅଦାଟା ଏଇଠି ଥୁଆ ହେଇଥିଲା, ପଡ଼ିଥିବ। ମୋତେ ତ କରୁଛନ୍ତି, ମୁଁ ତ ଜାଣିନି। ମୁଁ ସେଠି ଭିଡ଼ିଓ କରିବାରେ ବ୍ୟସ୍ତ ଥିଲି। ଚା ପିଇଲେ ଜଣାପଡ଼ିବ। ଆଉ ଚାଟା ତ କଲର୍ ଦେଖିକି ଜାଣିପାରୁଥିବେ କ'ଣ କ'ଣ ପଡ଼ିଛି, କ'ଣ କ'ଣ ପଡ଼ିନି। ଆଉ ଇଏ କ'ଣ ମସଲା ଡବା ଖୋଲା ହେଲାଣି କ'ଣ? ଲଙ୍କା ଏତେ ତ କିଛି ନାହିଁ ଆମର।
ଗୁଜୁରାତି ଥିବ ବୋଲି ଖୋଲିଥିଲି।
ଯେମିତିକି କାଲି ଅଣସୁଦିଆ ଥିଲା, ସେଥିପାଇଁ ଆମର ଡବାଟା ବି ସଫା ହେଇକି ଥୁଆ ହେଇଯାଇଛି। ଖାଲି ହଳଦୀ ଅଛି, ହଳଦୀ ତ ପକେଇ ହେବନି ଚାହାରେ। ଯେମିତିକି ଚା ପତି ମାନେ ଅଳ୍ପ ପକେଇଦେଲେ ଚାରେ, ଏବେ ଆଉ ଥରେ ପକେଇଲେ। ମୁଁ ଦେଖେଇଲି ଆପଣଙ୍କୁ।
ନାଇଁ, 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 ଚା ପତି
ଦେଖେଇ ସାରିଲା ପରେ ବି ଚା ପତି ଆହୁରି ପଡ଼ିଲା।
ନାଇଁ, ଚା ପତି ଅଳ୍ପ ନୁହଁ, ଅମୁଲ ବେଶୀ ପକେଇ ଦେଇଥିଲି, ସେଇଥିପାଇଁ ଏବେ ଆଉ ଟିକେ।
ସେଇଥିପାଇଁ ଚା ପତି କମି ଯାଇଥିଲା। ଦେଖନ୍ତୁ, କଲର୍ଟା ଆସୁନଥିଲା, ଏବେ କଲର୍ଟା ଆସୁଥିବ। କ୍ୟାମେରା ତ ପଡ଼ିଯିବ ତଳକୁ, ହାତରେ ଧରିଛି ନା, ଟ୍ରାଇପଡ଼ ନାହିଁ। ଟ୍ରାଇପଡ଼ ଗାଡ଼ିରେ ଅଛି। କାଲି ଯେଉଁ ଯାଇଥିଲେ ଭିଡ଼ିଓ କରିବାକୁ, ସେଇଥିରେ ଗାଡ଼ିରେ ହିଁ ରହିଯାଇଛି। ଟ୍ରାଇପଡ଼ଟା ଆଣିବାକୁ ପଡ଼ିବ। ଟ୍ରାଇପଡ଼ ବି ଖରାପ ହେଇଗଲାଣି ମୋର, ତ ଲୁଜ୍ ହେଇଗଲାଣି। ଏମିତି ଧରୁ ଧରୁ ଏମିତି ହେଇଯାଉଛି, ବେଣ୍ଡ ହେଇଯାଉଛି ପୁରା। ଆଉ ମୋବାଇଲ କେତେବେଳେ କେଉଁଠି ପଡ଼ିଯିବ ତାର ଠିକ୍ ଠିକଣା ନାହିଁ। ତ ଆଉ ନୂଆ ଟ୍ରାଇପଡ଼ଟେ କିଣିବାକୁ ପଡ଼ିବ। ଏମିତି ହାତରେ ଧରିକି କରିହେବନି ଭିଡ଼ିଓ, କ୍ୟାମେରା ହଲି ଯାଉଛି।
ହ୍ୟାଲୋ ଗାଇସ୍, ଏବେ ବ୍ଲଗ୍ଟା ମୁଁ କରିବି, କାହିଁକିନା ସିଏ ଏବେ ମୋ ଚାଟାକୁ ପସନ୍ଦ ଆସିଲାନି, ସେ ଟିକେ ଚାଟା ଏବେ କରୁଛି।
ମୁଁ ଟିକେ ଚା କରିବାରେ ତ ବ୍ୟସ୍ତ ଅଛି, ମୁଁ ଚା କରିବାରେ ବ୍ୟସ୍ତ ଅଛି। ସେଇଥିପାଇଁ ମୋ ତରଫରୁ ଆମ ଝିଅ ଆଜି ବ୍ଲଗ୍ କରିବେ।
ମୁଁ ଟିକେ କରିଦେଉଛି, ସେ ଟିକେ ଚାଟା କରୁଛି ତ ରହିଛି। ମୋତେ କ୍ୟାମେରା ଧରିବି ଆସୁନି, ମୋତେ ଅଭ୍ୟାସ ନାହିଁ। ମୁଁ ଦେଖୁଛି, ସିଏ ଏବେ ମୁଁ ସବୁ ପକେଇଛି, ସେ ଖାଲି ଘାଣ୍ଟିଲା।
ତ ସବୁ ତ ଟିକେ ଟିକେ ଶିଖିଲେ ସବୁ ହେଇଯିବ। କ୍ୟାମେରା ମୋତେ ଧରିବା ଆସୁଥିଲା, ମୁଁ ବି ସେମିତି ଟିକେ ଟିକେ ଅଭ୍ୟାସ କରିକି ହେଇଗଲା।
ଚା ବି ତାକୁ କରି ଆସୁନି, ସେ ଟିକେ ଘାଣ୍ଟୁଛି ଖାଲି ଘାଣ୍ଟିକି।
ତ ସେମିତି କିଛି ନାହିଁ, ଚା ତ ମୁଁ ପୁରା ନମ୍ବର ୱାନ୍ ଚା କରୁଛି। ଆପଣମାନେ କେତେବେଳେ ଆସିବେ ଆମ ଘରକୁ ପିଇବାକୁ। ମୁଁ ତ ଗୋଟେ ୟୁଟ୍ୟୁବର
200 रुपए दे और 50 रुपए काट ओवर एक्टिंग के।
ହେଇନି, ହେବି ଆଗକୁ।
ଆଡ୍ରେସଟା ଆମେ ଦବୁ, ଟିକେ କମେଣ୍ଟରେ ଜଣେଇଦେବେ କିଏ କିଏ ଆସିବେ, ଆଡ୍ରେସଟା ଆମେ ଦେଇଦେବୁ।
ମୁଁ ତ ଆଗକୁ ଗୋଟେ ବଡ଼ ୟୁଟ୍ୟୁବର ହେବି, ଆପଣମାନେ ଜାଣିଥିବେ ବଡ଼
कौन है ये लोग? कहां से आते हैं ये?
ୟୁଟ୍ୟୁବର ହେଲେ ଆପଣମାନେ ଆସିବେ ମୋ ଯୋଉ ଦେଖା କରିବାକୁ, ସେତେବେଳେ ମୋ ହାତ ରେସିପି ଚାଟା ପିଇକି ଯିବେ। ଆଉ
अच्छा।
ଅବଶ୍ୟ ଚାଟା ମୁଁ କରିଛି, ସିଏ ନୁହଁ। ଟୋଟାଲ ଚାର ସବୁ ପକା ପକି ସବୁ ମୁଁ କରିଛି, ସେ ଏବେ ଖାଲି ଧରିକି ଟିକେ ଖାଲି ଘାଣ୍ଟୁଛି, ଆଉ କିଛି ନାହିଁ। ସେଥିରେ କ୍ରେଡିଟ୍ ନେଉଛି।
ନେକ୍ସଟ ଟାଇମ୍ରେ ମୁଁ ନିଜେ ଚା କରିକି ଆପଣଙ୍କୁ ଦେଖେଇଦେବି ଆଉ ମୁଁ କରୁଛି କି ନାହିଁ।
ହଉ, ଏବେ ଚାଟା ହେଲା ପରେ ଚାଖିକି ଆମେ କହିବୁ କେମିତି ହେଇଛି ହେଲା।
ରେଡ଼ି ହେଇଯାଇଛି, ଚା ଏବେ ପିଆ ହବ, ଟେଷ୍ଟ କରାହବ। ଆମ ତ ଶୁଦ୍ଧ ହର ଆଜି ଗଲା ବୋଲି ଆମ ଆଈ ସବୁ ରୋଷେଇବାସ କରିକି ଧରିକି ବି ଆସିଲେଣି ହେରି ଘରୁ, ଭାତ ଅଙ୍କା ରୋଷେଇ କରିକି ଆଇଲେଣି ହେରି।
ଆଇ ପିଇବୁଟି?
ଆମ ଆଈକୁ ବି ଟିକେ ଚା ଦିଆହବ ଟେଷ୍ଟ କରିବା ପାଇଁ। ଆଈ ଟିକେ ପିଇବେ, ଝିଅ ଟିକେ ପିଇବ, ମୁଁ ଟିକେ ପିଇବି। ଆଉ ସେଇଥିପାଇଁ ଆମ ଝିଅ ବରାଟେ ଚା କରିଥିଲା। ଆଉ ଆସିରି ଆମ ଆଈ ପିଇଦେଲେଣି। ଆଈ, ଚାଟା କେମିତି ହେଇଛି?
କେମିତି ହେଇଛି କହ?
ତମ ନାତୁଣୀ କରିଛନ୍ତି।
ଚାଟା ବଢ଼ିଆ
ହଁ,
ବଢ଼ିଆ ଫାଷ୍ଟ ହେଇଛି,
ଆଉ ଆଈ ତ କହିଲେ ବଢ଼ିଆ ବଢ଼ିଆ ଫାଷ୍ଟ ହେଇଛି ଚାଟା,
ବଢ଼ିଆ ଫାଷ୍ଟ ହେଇଛି।
ଫାଷ୍ଟ କଣ ଟେଷ୍ଟ ହେଇଛି?
ଟେଷ୍ଟ ହେଇଛି। ହଁ, ଆମ ଝିଅ ତ ପିଉଛନ୍ତି ଯେମିତି ଆମର ତ ଆଉ ନାହିଁ କିଛି ତ ଇଏରେ ପିଉଛନ୍ତି,
କହିପାରୁନି।
କମ୍ ଅଛି ଯେ ଏଇଥିରେ କାଢିଥିଲି ତ ଆଉ ଗୋଟେ ୱେଷ୍ଟ କରିବି, ଏଇଥିରେ ପିଇ ଦଉଛି ଆଉ ଯାହା ବଳେଇବି।
ଏଥିରେ ପିଆ ହେଉଛି, ଢାଳରେ ପିଆ ହେଉଛି। ଢାଳରେ ପିଆର ଚାହାଟା ଢାଳରେ ପିଆର ଗୋଟେ ଅଲଗା ମଜା। ଆପଣମାନେ କେତେବେଳେ ଢାଳରେ ପିଅନ୍ତୁ।
ଆଉ ନିଜେ କରିକି କଣ ତାରିଫ କରିକି ପିଇକି ତମେମାନେ କୁହ।
ଆଉ ଏଇଠି ତ ଯେମିତିକି ଆମ ଆଈ ପିଉଛି ଆଉ କହିଲେ ବଢ଼ିଆ ଫାଷ୍ଟ ହେଇଛି ଟେଷ୍ଟକୁ ତ ଚଳିବ। ଚା ତ ଭଲ ହେଇଛି, ମୁଁ ତ ପିଇ ସାରିଲାଣି, ଏଇଠି ପିଉଛି ଦେଖନ୍ତୁ, ଭଲ ଲାଗୁଛି ଚାଟା। ଆଉ
ଅଛି ବ୍ୟସ୍ତ ଅଛି ଆଉ।
ଆସିକି ରୋଷେଇବାସ କରିଦେଲେଣି। ଚିକେନ୍ ତ ଏଇଠି ରୋଷେଇ ହେଇଯାଇଛି ମୋ ପାଇଁ। ଆଉ ସେମାନେ କ'ଣ ଖାଇବେ କେଜାଣି, ଝିଅକୁ ପଚାରିଲେ ଝିଅ ଚିକେନ୍ ଖାଇବ କି ନାହିଁ। ଝିଅ ଚିକେନ୍ ଖାଇବୁ କି ନାହିଁ? ମନ ଅଛି କିନ୍ତୁ ଜାଣିପାରୁନି, କହିପାରୁନି ଖାଇବ କି ନାହିଁ। ମୋତେ ଲାଗୁଛି ଖାଇଦେବ, କାଳେ ଦେଖିବା ଖାଇଲା ବେଳକୁ। ଆଉ ଚିକେନ୍ ଖାଉଛି କି ସାଧା ଖାଉଛି। ଆମ ବୋଉ ତ ବି ସେମିତି ଟିକେ ଟିକେ ମନ ଅଛି ଚିକେନ୍ ଖାଇବାରେ। ଯେମିତି ତ ବଢ଼ା ହେଲାଣି, ଆମେ ଏବେ ବସି ପଡ଼ିବା ଖାଇବାକୁ। ଆମେ ତ ସେଇ ଉପରେ ଟେବୁଲ୍ ଉପରେ ବସିକି ଖାଇବୁ, ଆଉ ଝିଅର ବୋଉର ତଳେ ବସିକି ଖାଇବେ। ତ ଚାଲ, ବଢ଼ା ହେଇଯାଇଛି, ଆମେ ତ ତଳେ ବସି ପକେଇଛୁ, ଝିଅର ମୋର ଗୋଟାଟି ବସିଛୁ। ଆଉ ଝିଅ ତ ଚିକେନ୍ ଖାଇବାର ପ୍ରୋଗ୍ରାମ ନଥିଲା, ପ୍ରୋଗ୍ରାମ ଫେରେ ଚେଞ୍ଜ ହେଇଗଲା, ଚିକେନ୍ ଖାଇବେ। ତ ଯେମିତିକି ଆମର
ମୁଁ ଖାଇନଥିଲି, ସମସ୍ତେ କହିବେ ଶୁଦ୍ଧ ଖାଇବାକୁ ବାଧ୍ୟ।
ହଁ, ଯେମିତି ଶୁଦ୍ଧର ଖାଇବାକୁ ବାଧ୍ୟ, ଯାହା ବି ହେଲେ ଟିକେ ଖାଇବା କଥା। ତ ଖାଇବା ଚାଲ, ଖାଇକି ଦେଖାହେବା। ଆଉ ଆମ ବୋଉ ତ ପଛକୁ ଖାଇବେ।
ବାଏ।